ଯୁବ ସଭାପତି। ମୋ ବିଶେଷ କରି ଆଜି ହେଉଛି ଏମିତି ଗୋଟେ ଦିନ ଯିଏକି ଆଜି ମାଆଙ୍କର ଆବିର୍ଭାବ। ମା ଆଜି ସବୁଆଡ଼େ ଖେଳି ଯାଇଛନ୍ତି। ମା ଆଜି ଏ କରୁଣାମୟ, କରୋନା ଯେଉଁ ଥିଲା, କରୋନାର ସମସ୍ତ ଓଡ଼ିଶାବାସୀ ବା ଭାରତବାସୀଙ୍କୁ ଆଜି କରୋନା ମୁକ୍ତ କରିଛନ୍ତି। ମାଆଙ୍କ ଆଶୀର୍ବାଦରେ ଆଜି ସମସ୍ତେ ଭଲରେ ଏ ଦୁର୍ଗା ପୂଜାରେ କଟାନ୍ତୁ, ମୋ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସମସ୍ତ ଆମ ଖପରଦା ଗ୍ରାମ ପଞ୍ଚାୟତବାସୀଙ୍କୁ ଆଉ ସମସ୍ତ ଧାମନଗରବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୁଁ ଶରତ ପୃଷ୍ଟି, ଖପରଦା ଯୁବ ବିଜେଡ଼ି ସଭାପତି।